ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଗଜେନ୍ଦ୍ର ବାବୁଙ୍କ ଦେହ ଅସୁସ୍ଥ ହେଲା ପରେ ଗୋବିନ୍ଦା ଓ ତାଙ୍କ ମା ଆନିକୁ ଏଥିପାଇଁ ଦୋଷ ଦେଇଛନ୍ତି ଓ କହିଛନ୍ତି ଯେ ଆନି ରାଜନୀତିରେ ପଶୁ ବାପା ଚାହୁଁଛନ୍ତି ଓ ଏ କଥାକୁ ନେଇ ବାପାଙ୍କ ଦେହ ଖରାପ ହେଇଛି ଓ ପରେ ସେ ମନା କରୁଛନ୍ତି ଆନିକୁ ଗଜେନ୍ଦ୍ର ବାବୁଙ୍କ ସହିତ ଦେଖା କରିବା ପାଇଁ ଓ ନିଜେ ଯାଉଛନ୍ତି ଦେଖା କରିବା ପାଇଁ ଓ ଗଜେନ୍ଦ୍ର ବାବୁ ଆନିକୁ ଖୋଜୁଛନ୍ତି ଓ ଏହାପରେ ଆନି ଅଚାନକ ଆସୁଛନ୍ତି ଓ କହୁଛନ୍ତି ଆନି ଆସିବନି, ଏମିତି ହେଇପାରିବ କି? ଓ ଏହାପରେ ତାଙ୍କ ସ୍ତ୍ରୀ କହୁଛନ୍ତି ଆନିର ବହୁତ ସାହସ ହେଇଗଲାଣି, ମୁଁ ମନା କଲା ସତ୍ତ୍ୱେ ବି ସେ ଦେଖା କରିବା ପାଇଁ ଆସିଲା ଭାରି। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଆନି ସାଇବାବାଙ୍କ ପାଖରେ ପ୍ରଣାମ କରୁଛନ୍ତି, ଏ ଘରର ସବୁ ମେମ୍ବରମାନେ କେମିତି ସବୁଦିନ ହସ ଖୁସିରେ ରହିବେ। ଓ ସେପଟେ ଦେବକୀ ଠାକୁରଙ୍କୁ ପ୍ରଣାମ କରି କହୁଛନ୍ତି ଆଜିକାଲି ତଳେ ଶୋଇବା ପାଇଁ ପଡ଼ୁଛି କିଛି ସ୍ତ୍ରୀ ଲୋକଙ୍କୁ, ତେଣୁ ତାଙ୍କ ଜୀବନରେ ମୋ ଭଳି ହସ ଖୁସି ଆଣିଦିଅ।
ତମ ସାମ୍ନାରେ ଖାଲି ଏତିକି ମାଗିବା ପାଇଁ ଚାହୁଁଛି, ଏ ପରିବାରରେ ଯେମିତି ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ।
ଓ ଏହାପରେ ଆନି ଭାବୁଛନ୍ତି ଆମ ବେଡ୍ କଥା କେମିତି ଦେବକୀ ଅପା ଜାଣିଲେ। ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତମେ ମୋ ଭଳି ସମସ୍ତଙ୍କ ଜୀବନ ଏମିତି ଖୁସିରେ ଭରିଦିଅ, କାହିଁକି ନା ମୁଁ ଶୁଣୁଛି ଆଜିକାଲି କୁଆଡ଼େ ସ୍ତ୍ରୀମାନେ ଏବେ ତଳେ ଶୋଉଛନ୍ତି। ଏସବୁ ମୁଁ କଣ ଶୁଣୁଛି? ଦେବକୀ ଅପାଙ୍କୁ ଆମ ରୁମ୍ କଥା କେମିତି ଜଣା ପଡ଼ିଲା?